ଜିଲ୍ଲା ସିନାପାଲି ବ୍ଲକ ସଦର ମହକୁମାଠାରୁ 15 କିଲୋମିଟର ଦୂରତାରେ ମହେଶ୍ୱର ଗ୍ରାମ। ଗ୍ରାମରେ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ ଶ୍ରେଣୀର ଲୋକେ ବସବାସ କରନ୍ତି। ବନ ପାହାଡ଼ ଘେରା ଗ୍ରାମ। ଏହି ଗ୍ରାମରେ 1971 ମସିହାରେ ସ୍ଥାପିତ ହୁଏ ଏକ ପ୍ରାଥମିକ ବିଦ୍ୟାଳୟ। ଶିକ୍ଷାର ବିକାଶ ସହିତ ସମସ୍ତଙ୍କୁ ମୌଳିକ ଶିକ୍ଷା ପ୍ରଦାନ ସକାଶେ 2005 ମସିହା ଉନ୍ନତି କରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନ୍ୟତା ପ୍ରଦାନ କଲେ ସରକାର। ବର୍ତ୍ତମାନ ଏହି ବିଦ୍ୟାଳୟରେ 120 ଜଣ ଛାତ୍ରଛାତ୍ରୀଙ୍କୁ 5 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ତେବେ 4 ଜଣ ଶିକ୍ଷକ ନିୟମିତ ସ୍କୁଲକୁ ଆସୁଥିବା ବେଳେ ଅମିତ ଯୋଶୀ ନାମକ ଶିକ୍ଷକ ଅନିୟମିତତା କରୁଥିବା ବିଦ୍ୟାଳୟର ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ହଉ ଆଜ୍ଞା, ଏଇଟା ତ ଏବେ ଆପଣଠାନୁ ଆମେ ଜାଣିବାକୁ ପାଇଲୁ। ଆଉ ଏଲିଗେସନଟା ଯେତେବେଳେ ଛାତ୍ରଛାତ୍ରୀ ଦେଇଛନ୍ କି ପବ୍ଲିକ୍ ଦେଇଛନ୍ କହୁଛନ୍ ଆପଣ, ନିଶ୍ଚିତ ଭାବରେ ଆମର ବିଓ ସାର୍ ବି ଅବସେଣ୍ଟ ଅଛନ୍ ଏବେ, ସେ ନୂଆପଡ଼ାରେ ଡ୍ୟୁଟିରେ ଯାଇଛନ୍, ଭେରିଫିକେସନ୍ ଡ୍ୟୁଟିରେ। ଆଉ ଆମେ ଇନକ୍ୱାରି ଗୋଟେ ଟିମ୍ ଯିମା, ଇନକ୍ୱାରି କଲା ପରେ ସତ୍ୟାସତ୍ୟ ଯାହା ବାହାରବା ନିଶ୍ଚିତ ଭାବରେ ଆମର ଉପରିସ୍ଥ କର୍ମଚାରୀଙ୍କୁ ଜଣେଇକରି ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କରିମୁ ଆଜ୍ଞା।
CRCC Gobindpur କହୁଛେଁ। ଏଇ ରିପୋର୍ଟଟା ତ ମୁଇଁ ଆପଣମାନଙ୍କର ପାଖରୁ ଶୁଣବାକେ ପାଇଲି। ୟାର ପୂର୍ବରୁ ତ ହେନ୍ତି କିଛି ଘଟଣା ମୋର ଦୃଷ୍ଟିଗୋଚରକେ ନେଇ ଆସିଥାଇ, ଆଉ ଗତକାଲି ଆସିଛେ। ଗତକାଲି ମୋର ଭେରିଫିକେସନ୍ ଥିଲା, ବିଓ ଅଫିସ୍ ଆସିଥିଲି। ବିଓ ଅଫିସରେ ଯାଇକରି ବାଟେ ଟିମନପୁର ଟେକନ୍ ଓଭର ମନିଟରିଂ କଲି। ଆଉ ଆପଣମାନେ ଯେତେବେଳେ ନଜରକେ ଆନିଛନ୍ କଥାଟାକେ, ମୁଇଁ ଆସନ୍ତାକାଲି ଯାଇକରି ତାକେ ଇନକ୍ୱାରି କରିକିରି ରିପୋର୍ଟ ଦାଖଲ କରିବି ଆଜ୍ଞା।
ସାର୍, ଘଟଣାଟା ଆପଣ ଏଇଟା କେତେ ଦୂର ଆପଣ ଏଇଟା ସତ୍ୟ ଭାବୁଥିବେ ଆଜ୍ଞା?
ଆଜ୍ଞା?
ଘଟଣାଟା ଆପଣ କେତେ ସତ୍ୟାସତ୍ୟଟା ବୋଲି ଆପଣ ଭାବୁଛନ୍?
ନାଇଁ, ମୋର ଦୃଷ୍ଟିଗୋଚର ତ ୟାର ପୂର୍ବରୁ କେବେ ମୁଇଁ ଆସବାରଟା ନେଇ ଦେଖି ଆଜ୍ଞା, କି କୌଣସି ପବ୍ଲିକ୍ ସାଇଡ଼୍ରୁ କି କାର୍ ସାଇଡ଼୍ରୁ କମ୍ପ୍ଲେନ୍ ଆସବାରଟା ମୁଇଁ ନେଇ ଦେଖି। ମନିଟରିଂକେ ମୁଇଁ ଯାଏସି ମଝି ମଝିରେ, ମୁଇଁ ଯେନ୍ ଦିନେ ଯାଏସି ଆଜ୍ଞା ସେଦିନେ ତ ସେ ପ୍ରେଜେଣ୍ଟ ଥିସନ୍, କ୍ଲାସ୍ କରୁଥିସନ୍।
ସାର୍, କାଲି ଶିକ୍ଷକ ଆପଣକେ ଫୋନ୍ ଫାନ୍ ଯୋଗାଯୋଗ କରିଥିଲେ କି କୌଣସି ଆପ୍ଲିକେସନ୍ ଦିଆଦିଆ କରିଥିଲେ?
ନାଇଁ, ମତେ ନାଇଁ କରବାର ଆଜ୍ଞା। ନାଇଁ, ଖାଲି ହେଡ଼୍ ଆଜ୍ଞା ମୋତେ ଜଣେଇଥିଲେ ମୁଇଁ ଟିକେ ମୋର ଚେଷ୍ଟ ପେନ୍ ହଉଛେ ଆଉ ଖରିଆର ହସ୍ପିଟାଲ ଯାଉଛେ ବୋଲିକିରି ସେ ମୋତେ 12:15 ଆଡ଼େ ଫୋନ୍ କରିଥିଲେ।
ଆଉ ଅନ୍ୟ ଶିକ୍ଷକ ନେଇ କରିଥିଲେ?
ନାଇଁ, ବାକି କୌଣସି ଶିକ୍ଷକ ମୋତେ ଫୋନ୍ ନାଇଁ କରିଥିଲେ।
କେତେ କ୍ଲାସ୍ ପଢ଼ୁଛ?
7 କ୍ଲାସ୍।
ତମର ଭଉଣୀ ନା?
ବାସନ୍ତୀ।
ହେଁ?
ବାସନ୍ତୀ।
କେତେ କ୍ଲାସ୍ ପଢ଼ୁଛ?
7।
ଭାଇ, ତମେ କେତେ ପଢ଼ୁଛ ଭାଇ? ଆଚ୍ଛା ଭଉଣୀ, ତମର ଆଜ୍ଞା କେନ୍ କେନ୍ ଆଜ୍ଞା ଆସନ୍ କହନ୍ ତ ସବୁଦିନ?
ମେହେର ଆଜ୍ଞା ମାନେ ଆରୁ ଯୁଗେ।
ଛାତ୍ରଛାତ୍ରୀମାନେ ଅଭିଯୋଗ କରନ୍ତି ଯେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନ ଜଣାଇ ବିନା ଛୁଟିରେ ସପ୍ତାହ ସପ୍ତାହ ଧରି ବିଦ୍ୟାଳୟକୁ ଆସନ୍ତି ନାହିଁ। ଯେବେ ଆସନ୍ତି ଗୋଟିଏ ଦୁଇଟି ପିରିୟଡ଼ ପଢ଼ାଇ ଦିନ ଗୋଟାଏ ପରେ ସ୍କୁଲ ଛାଡ଼ି ଘରକୁ ଚାଲିଯାଆନ୍ତି। ସେ ହେଉଛନ୍ତି ଆମ ବିଦ୍ୟାଳୟର ଗଣିତ, ବିଜ୍ଞାନ ଓ ଇଂରାଜୀ ଶିକ୍ଷକ। ତାଙ୍କ ଅନୁପସ୍ଥିତି ଯୋଗୁଁ ଆମେ ଗଣିତ, ବିଜ୍ଞାନ ଓ ଇଂରାଜୀ ଭଳି ବିଷୟରେ ଶିକ୍ଷା ଅଧୁରା ହୋଇ ପଡ଼ିଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନେ କହିବା ଅନୁସାରେ ଶିକ୍ଷକ ଦିନେ ଛାଡ଼ି ଦିନେ ସ୍କୁଲକୁ ଆସନ୍ତି। ଏପଟେ ଶିକ୍ଷକ ଉପସ୍ଥାନ ଖାତା କହୁଛି ନିୟମିତ ଉପସ୍ଥିତି। ସରକାରଙ୍କ ଯୋଜନା ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଏଠାରେ ଫେଲ୍ ମାରିଛି। ମାସେ ପୂରିଲେ ମାସକ ଦରମା ଗଣୁଛନ୍ତି ସରକାର, କିନ୍ତୁ ଶିକ୍ଷକ ଉପସ୍ଥାନ ଅଧା। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ କରାଯିବ ଏବଂ ଘଟଣାର ସତ୍ୟ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣୁ ଶିକ୍ଷା ପ୍ରଶାସନ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।